ବିଜେଡି ସପୋର୍ଟରେ କହିଦେଉଛି, ସେ ମୋତେ ମାନେ ପାଣ୍ଡିଆନ ପାଖେ ଶୁଆଇ ଦେଉଛନ୍ତି। ମାନେ ତାଙ୍କର କଥା, ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ସପୋର୍ଟ କରୁଛନ୍ତି କି ଯେଉଁମାନେ ବିଜେଡି ସରକାରଙ୍କୁ ସପୋର୍ଟ କରୁଛନ୍ତି, ସବୁ ମା ଭଉଣୀ ଯାଇକି ପାଣ୍ଡିଆନ ପାଖରେ ଶୋଇଛନ୍ତି। ସେ ତ ତାଙ୍କର ଫଟୋରୁ ତାଙ୍କର ଯାହା ଜଣାପଡ଼ୁଛି ଗେଟଅପ୍ରୁ। ସବୁଠୁ ବଡ଼ କଥା ହେଉଛି, ସେ ମାନେ ସେ ଯବାନ ବର୍ଦ୍ଦିରେ ଥାଇକିରି, ବର୍ଡରରେ, ହଁ, ଡ୍ରେସ୍ ଥାଇକିରି, ବର୍ଡରରେ ଥାଇକି ମଧ୍ୟ ଝିଅମାନଙ୍କୁ ରୋଷ୍ଟିଂ କରୁଛନ୍ତି। ରୋଷ୍ଟିଂ କରୁଛନ୍ତି, ଭଲରେ ରୋଷ୍ଟିଂ ହେଲେ କରନ୍ତେ। ଏଇ କାହାକୁ ବଲେ ବଲେ ଢାବାରେ ନେଇକି କଷ୍ଟମର ବନେଇଲେନି ତ କାହାକୁ ପାଣ୍ଡିଆନ ପାଖରେ ନେଇକି ଶୁଆଇଲେନି। ଦେଶକୁ ସୁରକ୍ଷା ଦେବା ସହିତ ଭାରତ ମାତାକୁ ସମ୍ମାନ ଦେବା, ସେ ତ ଗୋଟେ ନାରୀକୁ ସମ୍ମାନ ଦେଇପାରୁନି। ଖାଲି ମୁଁ ବୋଲି ନୁହେଁ ଆଜ୍ଞା, ଦୁଇ ତିନିଟା ନାରୀକୁ ଏମିତି ଅସମ୍ମାନ କରିଛି। ମୋତେ ଦେଖୁଥିବା ପ୍ରତ୍ୟେକଟି ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଆଉ କିଛି କହିବା ପୂର୍ବରୁ ମୁଁ ଫାଷ୍ଟ କହିବାକୁ ଚାହୁଁଛି ଯେ ଆମ ଦେଶର ଆଉ ଆମ ରାଜ୍ୟର ଯେତିକି ଯବାନ ଭାଇ ସବୁ ଅଛନ୍ତି, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। କାହିଁକିନା ସେଇମାନଙ୍କ ପାଇଁ ଆମେ ଘରେ ରାତିରେ ଶାନ୍ତିରେ ଶୋଇପାରୁଛେ ଆଉ ଶାନ୍ତିରେ ବି ରହିପାରୁଛେ। କିନ୍ତୁ ଆଜି ମୁଁ ଯାହାଙ୍କ ବିଷୟରେ କହିବାକୁ ଯିବି, ବହୁତ ବଡ଼ ଦୁଃଖର ମାନେ କାରଣ ସେ ବି ଜଣେ ଯବାନ ଭାଇ ହେଇକିରି କେଉଁ ଭଳିଆ ଗୋଟେ ନାରୀକୁ ଅସମ୍ମାନ କରୁଛନ୍ତି, ମିଛ ଆଲିଗେସନ୍ ଲଗେଇକି, ମିଛ ଫଟୋକୁ ଏଡ଼ିଟ୍ କରିକି, ମୋ ନାଁ କହିକି ସୋସାଇଟି ମୋତେ କେମିତି ମାନେ ହ୍ୟୁମିଲାଇଟ୍ କରୁଛନ୍ତି, ଯେଉଁଟାକି ମାନେ ମୋତେ ଏତେ ହାରାସମେଣ୍ଟ ମୋତେ ଲାଗୁଛି, ଯେଉଁଟାକି ମୁଁ ବାଧ୍ୟ ହେଇଛି ଆଇନର ସାହାରା ନେବା ପାଇଁ ଆଉ ଆଇନର ସାହାରା ମଧ୍ୟ ନେଇଛି। ତାଙ୍କ ନାଁ ସିଏ ଫେସବୁକ୍ରେ ମେନସନ୍ ଦେଇଛନ୍ତି। ତାଙ୍କର ପ୍ରକୃତ ନାଁ ତ ଆମେ ଜାଣିନୁ। ତାଙ୍କ ଫେସବୁକ୍ ଆଇଡି ସେ ଯାହା ଦେଇଛନ୍ତି, ତାଙ୍କ ନାଁ ହେଉଛି ମିଥୁନ ବାବା ବୁଲେଟ୍ ଆଜ୍ଞା। ତାଙ୍କ ଚ୍ୟାନେଲ୍ ନାଁଟା ହେଉଛି, ଏଇ ଆଇଡ଼ିଟା ହେଉଛି ଏଇଟା, ମିଥୁନ ବାବା ବୁଲେଟ୍ ନାମରେ ଜଣେ ସେ ଯବାନ ଭାଇ। ସେ ମୋତେ ମାନେ ଥରେ ନୁହଁ, ଦୁଇଥର ନୁହଁ, ବାର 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 ରୋଷ୍ଟିଂ କରିଚାଲିଛନ୍ତି। ଠିକ୍ ଅଛି, ସୋସିଆଲ ମିଡ଼ିଆ ତ ସମସ୍ତଙ୍କର ନା, ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଭିଡ଼ିଓ ବନେଇ ପାରିବେ। ସିଏ କ'ଣ କରୁଛନ୍ତି? ରୋଷ୍ଟିଂ କରନ୍ତୁ, ରୋଷ୍ଟିଂ କରିବାରେ ମନା ନାହିଁ, କିନ୍ତୁ ରୋଷ୍ଟିଂରେ ମୋ ଫିଜିକାଲିକୁ ନେଇକି ପଏଣ୍ଟ କରିବା, ମୋ ପର୍ସନାଲ ମ୍ୟାଟରକୁ ନେଇକି ପଏଣ୍ଟ କରିବା, ଏଇଟା କେତେ ଦୂର ଠିକ୍? ମାନେ ହ୍ୟାଣ୍ଡିକ୍ୟାପ୍ ନାଁରେ କଳଙ୍କ, ହ୍ୟାଣ୍ଡିକ୍ୟାପ୍, ବାର ବାର ହ୍ୟାଣ୍ଡିକ୍ୟାପ୍, ପର୍ସନାଲକୁ ନେଇ କହୁଛନ୍ତି, ଏଥିପାଇଁ ୟା ସ୍ୱାମୀକୁ ଲାତ ଦେଇ ବାହାର କରିଦେଇଛି। ଏଇଟା ପର୍ସନାଲକୁ ସେମାନେ ପଏଣ୍ଟ ଆଉଟ୍ କରିବାକୁ କିଏ? ଫାଷ୍ଟ ମୁଁ ଏଇ କଥା କହିବି। ଆଉ ଗୋଟେ କଥା ହେଉଛି, ସେ ଖାଲି ମୋତେ ନୁହଁ, ସେ ଜଣେ ଯବାନ ହେଇକି, ଗୋଟେ ଯବାନର କର୍ତ୍ତବ୍ୟ କ'ଣ? ଦେଶକୁ ସୁରକ୍ଷା ଦେବା ସହିତ ଭାରତ ମାତାକୁ ସମ୍ମାନ ଦେବା। ସେ ତ ଗୋଟେ ନାରୀକୁ ସମ୍ମାନ ଦେଇପାରୁନି। ଖାଲି ମୁଁ ବୋଲି ନୁହେଁ ଆଜ୍ଞା, ଦୁଇ ତିନିଟା ନାରୀକୁ ଏମିତି ଅସମ୍ମାନ କରିଛି। ଆମର ରାନୀ ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ଆପଣ ଜାଣିଥିବେ, ତାଙ୍କୁ କହିଥିଲା ବୁଢ଼ୀ ଛେଳି। ମଝିରେ ଗୋଟେ ମ୍ୟାଡ଼ାମ୍ ଭିଡ଼ିଓ କରୁଥିଲେ, ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ବୋଲି, ତାଙ୍କୁ ବଲେ ବଲେ ଢାବାର କଷ୍ଟମର ବନେଇ ଦେଇଥିଲା ଆଉ ମୋତେ ପାଣ୍ଡିଆନ ପାଖରେ ଶୁଆଇ ଦେଇଥିଲେ। ଏଇଟା କରିବା ଗୋଟେ ଜବ୍ ଏଡ଼ିଟ୍ କରିକି କହିକିରି, ମୋ ଫଟୋ ପକେଇକିରି କହିକିରି, ମାନେ ଝିଅମାନଙ୍କ ନାଁରେ, ମାନେ ଆମ ତିନି ଜଣଙ୍କୁ ଯେମିତି ଟାର୍ଗେଟ୍ କରିଛନ୍ତି, ଆଉ ସ୍ପେଶାଲ ସେ ମୋତେ ଟାର୍ଗେଟ୍ କରିଛନ୍ତି। ଏକ୍ଜାକ୍ଟଲି କ'ଣ କୁହନ୍ତି ନା, ମୋ ଭିଡ଼ିଓ ପକେଇକିରି, ମାନେ ଆମେ ଯେହେତୁ ସୋସିଆଲ ମିଡ଼ିଆରେ ଭିଡ଼ିଓ ବନଉଛୁ, ଯେତେବେଳେ ଟ୍ରେଣ୍ଡିଂ ନ୍ୟୁଜ୍ ଯାହା ଆସେ ଆମେ ବନଉ। ତ ବଲେ ବଲେ ବିଷୟରେ ଆସିଥିଲା, ତ ମୁଁ ସେଇଟା ଗୋଟେ କମେଡ଼ି ହିସାବରେ କହିଥିଲି। ସେଇଟାକୁ ସିଏ ନେଇକିରି, ନାଇଁ, ମୁଁ ମୋତେ କହିନଥିଲେ, ମୋତେ ତ କହିଥିଲେ ଯେ ପାଣ୍ଡିଆନ ପାଖରେ ଶୋଇବା କଥା ଯେଉଁ କହିଥିଲେ, ଯେହେତୁ ମୁଁ ଭିଡ଼ିଓ ବନଉଛି, କାରଣ ସମସ୍ତେ ଆପଣ ଦେଖୁଥିବେ କିଏ କିଏ ବିଜେପି ସପୋର୍ଟରେ ବନଉଛନ୍ତି, କିଏ କିଏ ବିଜେଡ଼ି ସପୋର୍ଟରେ ବନଉଛନ୍ତି। ତ ମୁଁ ଯଦି ବିଜେଡ଼ି ସପୋର୍ଟରେ କହିଦେଉଛି, ସେ ମୋତେ ମାନେ ପାଣ୍ଡିଆନ ପାଖେ ଶୁଆଇ ଦେଉଛନ୍ତି। ମାନେ ତାଙ୍କର କଥା, ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ସପୋର୍ଟ କରୁଛନ୍ତି କି ଯେଉଁମାନେ ବିଜେଡ଼ି ସରକାରଙ୍କୁ ସପୋର୍ଟ କରୁଛନ୍ତି, ସବୁ ମା ଭଉଣୀ ଯାଇକି ପାଣ୍ଡିଆନ ପାଖରେ ଶୋଇଛନ୍ତି। ଏଇଟା ବୋଧେ ଭିଡ଼ିଓ ମାଧ୍ୟମରେ କହିଛନ୍ତି। ଆଉ ଗୋଟେ କଥା ହେଉଛି, ଆଉ ଗୋଟେ ମ୍ୟାଡ଼ାମକୁ ସେମିତି ବଲେ ବଲେ ଢାବାର କଷ୍ଟମର ବନେଇ ଦେଇଛନ୍ତି। ତ ଏଇଟା କହିବାଟା କେତେ ଦୂର ଠିକ୍? ମୁଁ ତାଙ୍କ ଏଗେନଷ୍ଟ ଏବେ ହେଉଛି ମାନେ ବାଧ୍ୟ ହେଲି ଦେବା ପାଇଁ, ଆଇନର ସାହାରା ନେବା ପାଇଁ, କାହିଁକିନା ସିଏ ମୋ ଫଟୋ ନୁହେଁ, ସିଏ ମୋ ଫଟୋକୁ ପକେଇ ମିଛ ଫେକ୍ ଭିଡ଼ିଓ ବନେଇକି, ଫେକ୍ ଆଲିଗେସନ୍ ଲଗେଇକିରି ମାନେ ମୋତେ ସୋସାଇଟି ବହୁତ ହ୍ୟୁମିଲାଇଟ୍ କରୁଛନ୍ତି, ଯେଉଁଟାକି ମୋ ପର୍ସନାଲ ଇମେଜକୁ ବହୁତ ହ୍ୟାମ୍ପର କରୁଛି। କାରଣ ମୋର ବି ଗୋଟେ ଝିଅ ଅଛି, ମୋ ଝିଅ ବି ସ୍କୁଲରେ ପଢ଼ୁଛି, ମୁଁ ବି ସୋସାଇଟିରେ ବଞ୍ଚୁଛି। ମୁଁ ଗୋଟେ ତାପରେ ମୋ ପ୍ରଫେସନକୁ ନେଇକି ବି କହିବା, ଏଇଟା ମାନେ ଗୋଟେ ଯବାନକୁ କେତେ ଦୂର ଶୋଭା ଦିଶୁଛି? କେବେ ପର୍ସନାଲି କଥା ହେଇନି। ସିଏ କେବଳ ଫାଷ୍ଟ ମୋର, ସିଏ ମୋତେ ମୋ ଲାଇଭ୍ ମାଧ୍ୟମରେ କୁହନ୍ତି ଯେ ମ୍ୟାଡ଼ାମ୍, ମୁଁ ଆପଣଙ୍କ ଜଣେ ପ୍ରଶଂସକ, ମୁଁ ଆପଣଙ୍କ ଭିଡ଼ିଓ ବହୁତ ଲାଇକ୍ କରେ, ଏଇ କରେ, ସେଇ କରେ। ଯେତେବେଳେ ପୋଷ୍ଟର ଚିରା ଭିଡ଼ିଓଟା ହେଇଥିଲା, ତ ସେତେବେଳେ ସିଏ ମୋ ଫାଷ୍ଟ ରୋଷ୍ଟିଂ କରିଥିଲେ ମୋ ଭିଡ଼ିଓ। ତାପରେ ମୁଁ ଯେତେବେଳେ ଦେଖିଥିଲି, ମୁଁ ତାଙ୍କୁ ବ୍ଲକ୍ ମାରି ଦେଇଥିଲି। ଯେହେତୁ ମୋର ପ୍ରଶଂସକ, ମୁଁ ତାଙ୍କୁ ରିପ୍ଲାଏ ଦେବାକୁ ଚାହିଁଲିନି। ଠିକ୍ ଅଛି, ମୁଁ ଯଦି କିଛି ଭୁଲ କରିଛି, ମୋ ଭୁଲଟାକୁ ସେ ଦେଖେଇଲେ, ଠିକ୍ ଅଛି। ତାପରେ ମୁଁ ବ୍ଲକ୍ କରିଦେଲି। ତାପରେ ସେ ଲଗାତାର ମୋ ଭିଡ଼ିଓ ପକେଇ, ମୁଁ ଯେଉଁ ଭିଡ଼ିଓ ପକାଏ ସେ ଭିଡ଼ିଓକୁ ନେଇକି ଲଗାତାର ଭିଡ଼ିଓ ପକେଇକି ମୋ ପର୍ସନାଲ, ମୋ ଫିଜିକାଲକୁ ପଏଣ୍ଟ ଆଉଟ୍ କରିବା, ଏସବୁ କରୁଛନ୍ତି। ମୁଁ ନିଜେ ବି ଜାଣିନଥିଲି, ମୁଁ ଆଉ ଜଣଙ୍କ ମ୍ୟାଡ଼ାମଙ୍କ ଥ୍ରୁରୁ ଜାଣିଲି। ତ ଯେତେବେଳେ ଜାଣିଲି, ତ ମୁଁ ତାଙ୍କୁ ରିପ୍ଲାଏ ଦେବାକୁ ଆରମ୍ଭ କଲି।
ମୁଁ ତାଙ୍କୁ ମୋ ଇଏରୁ ରିପ୍ଲାଏ ଦେବ, କିନ୍ତୁ ଅତିରୁ ଇତି ହେଇଗଲା। ମାନେ ସିଏ କ'ଣ କଲେ, ଡାଇରେକ୍ଟ ମୋତେ ମୁହଁ ଫେସ୍ ଟୁ ଫେସ୍ ପାରିଲେନି, ମୋ କଥା ରଖିପାରିଲେନି, ମୋ ମିଛ ଫଟୋକୁ ଭାଇରାଲ କରି ଲୋକମାନଙ୍କୁ ମୋ ନାଁ ମେନସନ୍ କରିକି ଲୋକମାନଙ୍କୁ କହୁଛି ଯେ ମାନେ ଯାହା ବି ସେ କରିଛନ୍ତି, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବେ। ଏଇଟା କରିବା କେତେ ଦୂର ଠିକ୍ ଆଉ ଗୋଟେ ଯବାନକୁ କେତେ ଦୂର ଶୋଭା ଦିଶୁଛି?
କଣ ଚାହୁଁଛନ୍ତି ବର୍ତ୍ତମାନ? ସିଏ ଆପଣଙ୍କୁ କ୍ଷମା ମାଗନ୍ତୁ ୟା ସୋସିଆଲ ମିଡିଆରେ?
ଖାଲି ଇଏ ବୋଲି ନୁହଁ, ଆଉ ଜଣେ ଅଛନ୍ତି କାର୍ତ୍ତିକ ସାମଲ ବୋଲି, ସିଏ ବି ସେଇ ସେମ୍ ଜିନିଷ, ମାନେ ବାର ବାର ମୋ ନାଁରେ ମାନେ ଭିଡ଼ିଓ ପକେଇକି ମୋତେ ଅଭଦ୍ର ଭାଷାରେ ଗାଳିମନ୍ଦ କରିବା, ଅସଭ୍ୟ ଭାଷାରେ ଗାଳିମନ୍ଦ କରିବା, ମୋ ନାଁରେ ମାନେ ମିଛ ପ୍ରଚାର କରିବା। ତ ମୁଁ ଦୁଇ ଜଣଙ୍କ ନାଁରେ ହିଁ କେସ୍ ଦେଇଛି।
କାର୍ତ୍ତିକ ସାମଲ ଆଉ ବୁଲେଟ?
ହଁ, ଦୁଇ ଜଣ ନାଁରେ ହିଁ କେସ୍ ଦେଇଛି।
ଜଣ ଅଛନ୍ତି। ଏମାନେ ସେ ଯବାନ ଯୋଉ ଅଛନ୍ତି ବୁଲେଟ ବାବା, ସେ କଣ କହିଛନ୍ତି ଯେ ମୁଁ ଯବାନରେ ଅଛି ବୋଲି ସେ ପୁରା ପ୍ରପର?
ସେ ତ ତାଙ୍କର ଫଟୋରୁ ତାଙ୍କର ଯାହା ଜଣାପଡ଼ୁଛି ଗେଟଅପ୍ରୁ। ସବୁଠୁ ବଡ଼ କଥା ହେଉଛି ସେ ମାନେ ସେ ଯବାନ ବର୍ଦ୍ଦିରେ ଥାଇକିରି, ବର୍ଡରରେ, ହଁ, ଡ୍ରେସ୍ ଥାଇକିରି, ବର୍ଡରରେ ଥାଇକି ମଧ୍ୟ ଝିଅମାନଙ୍କୁ ରୋଷ୍ଟିଂ କରୁଛନ୍ତି, ରୋଷ୍ଟିଂ କରୁଛନ୍ତି। ଭଲରେ ରୋଷ୍ଟିଂ ହେଲେ କରନ୍ତେ। ଏଇ କାହାକୁ ବଲେ ବଲେ ଢାବାରେ ନେଇକି କଷ୍ଟମର ବନେଇଲେନି ତ କାହାକୁ ପାଣ୍ଡିଆନ ପାଖରେ ନେଇକି ଶୁଆଇଲେନି।
ଆଚ୍ଛା ମ୍ୟାଡ଼ାମ, ଏସବୁ କରିକି ଆପଣଙ୍କ ଚରିତ୍ର ଉପରେ ସେ ଗୋଟେ ପ୍ରଶ୍ନ
ହଁ, ମୋ ଚରିତ୍ର ଉପରେ ପ୍ରଶ୍ନ ଉଠାଉଛନ୍ତି, ଓଡ଼ିଶାବାସୀଙ୍କୁ ମାନେ ମୋର ଫେକ୍ ଆଇଡେଣ୍ଟିଟି ଦେଉଛନ୍ତି। ତ ଯେଉଁଟାକି ମାନେ ମୋତେ ବହୁତ ମାନେ ହ୍ୟୁମିଲାଇଟ୍ ଲାଗୁଛି, ମୋର ମେଣ୍ଟାଲି ପ୍ରେସର, ମୁଁ ଏତେ ହାରାସମେଣ୍ଟ ହେଇଗଲି ଯେ ମୁଁ ବାଧ୍ୟ ହେଲି ଆଇନର ସାହାରା ନେବାକୁ। ମୁଁ ଆଉ ଏମାନଙ୍କୁ ମାନେ ସୋସିଆଲ ମିଡ଼ିଆ ଥ୍ରୁରୁ ମୁଁ ପାରିଲିନି, ତ ବାଧ୍ୟ ହେଲି ମୁଁ ଆଇନର ସାହାରା ନେବା ପାଇଁ। ଆଉ ଆଇନର ସାହାରା ନେଇକି ଆମର ମହିଳା ଥାନା ଥ୍ରୁରୁ ମୁଁ ସାଇବର ସେଲ୍ରେ ଏମାନଙ୍କ ଦୁଇ ଜଣଙ୍କ ନାଁରେ ମୁଁ ଏଗେନଷ୍ଟରେ କେସ୍ ଦେଇଛି।
ଆଚ୍ଛା ମ୍ୟାଡ଼ାମ, ଆପଣ ଏଇ ସବୁ ପରେ ଆପଣ ଭାବିଛନ୍ତି ଯେ ମୁଁ ରୋଷ୍ଟିଂ ଛାଡ଼ିଦେବି ବୋଲି? ଆପଣଙ୍କୁ ଡର ଲାଗିଛି, ଏମିତି କେବେ ହେଇଛି?
ନା, ମୁଁ ତ କେବେ ଗିଭ୍ ଅପ୍ କରିବା ପିଲା ନୁହେଁ, କାରଣ ମୁଁ ଠିକ୍ ଅଛି। ଯଦି ଭୁଲ ହେଇଥାନ୍ତି ତାହେଲେ ମୁଁ ନିହାତି ଗିଭ୍ ଅପ୍ କରିଦେଇଥାନ୍ତି। ମୁଁ ତ ଠିକ୍ ଅଛି। ଆଉ ଗୋଟେ କଥା, ମୁଁ ଭିଡ଼ିଓ ଛାଡ଼ି ଯଦି ମୁଁ ଆଜି ଡରିକି ମୁଁ କହିଲି, ଆଜି ଏଠି ମୋ ଉପରକୁ ପ୍ରଶ୍ନ ଆସିଛି, କାଲି ସକାଳେ ଯଦି ଓଡ଼ିଶାବାସୀ ଯଦି ତାଙ୍କୁ ସପୋର୍ଟ କରିବେ, ତାହେଲେ କାଲି ସକାଳେ ଆଉ କାହା ମା ଭଉଣୀଙ୍କ ଉପରେ ଇଏ ଆସେ, ତାହେଲେ କେତେ ଜଣ ଏମିତି ନାରୀମାନେ ତାହେଲେ ଆଉ ଭିଡ଼ିଓ ବନେଇବେନି, ଡରିକି ରହିଯିବେ ଏଇମାନଙ୍କ ପାଇଁ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଉପରେ ମଝିରେ ରାଣୀ ପଣ୍ଡା ମଧ୍ୟ ରାଗିକି କିଛି କହିଥିଲେ?
ହୁଁ, କହିଥିଲେ।
କଣ କହିଥିଲେ? ସେ ସବୁ ଉପରେ ଆପଣଙ୍କର ପର୍ସନାଲିଟି ଟିକେ ଡାଉନ୍ ହେଇଯାଉଛି କି ଏସବୁ ରୋଷ୍ଟିଂ କରିକି?
ରୋଷ୍ଟିଂ ନୁହଁ, ମୁଁ ତାଙ୍କୁ ଆପଣ ଦେଖିଥିବେ ସେ ଭିଡ଼ିଓରେ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି। ଯେହେତୁ ରାନୀ ପଣ୍ଡା ମ୍ୟାଡ଼ାମକୁ ମୁଁ ତାଙ୍କୁ ବହୁତ ଭଲ ପାଏ ଆଉ ମୁଁ ତାଙ୍କୁ ବହୁତ ସମ୍ମାନ କରେ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି। କିନ୍ତୁ ଲାଷ୍ଟ ମୋର ଯେଉଁ ଗୋଟେ ୱାର୍ଡ଼ ଥିଲା ଯେ ତୁମେ ଯଦି ଏମିତି ହେବ ତାହେଲେ କେଉଁ ଶଳାଟି ତୁମ ହାତ ଧରିବ, ତ ସେଇ ୱାର୍ଡ଼ଟା ତାଙ୍କୁ ଖରାପ ଲାଗିଥିଲା, ଯେଉଁଥିପାଇଁ କି ସେ ମୋତେ ରାଗିକି କହିଥିଲେ। ତାପରେ ଠିକ୍ ଅଛି, ମୁଁ ଆଉ ତାଙ୍କୁ କିଛି ରିପ୍ଲାଏ ଦେଇନଥିଲି। ଯେହେତୁ ମୁଁ ବି ଗୋଟେ ପ୍ରଫେସନରେ ରହୁଛି, ତ ମୋ ପ୍ରଫେସନ୍ ଉପରେ ହ୍ୟାମ୍ପର ପଡ଼ିବ। ଆପଣ ଜାଣିଛନ୍ତି ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ, ମୋ ପାଇଁ ମୋ ପ୍ରଫେସନ୍ ଆଗ ଇମ୍ପୋର୍ଟାଣ୍ଟ, ଏସବୁ ହେଉଛି ବାଦ ମେ। ତ
ଲୋକଙ୍କର ଟିକେ ଶତ୍ରୁତା ବଢିଯାଉଛି କି ଏସବୁ?
ହଁ, ଲୋକଙ୍କର ଶତ୍ରୁତା ବଢ଼ୁଛି। ଆଉ ଏମାନେ ଯେଉଁ କିଛି ଜଣ ରୋଷ୍ଟିଂ କରିକି ମୋ ନାଁରେ ମିଛ ଭିଡ଼ିଓକୁ ପ୍ରଚାର କରୁଛନ୍ତି, ମିଛ କଥାକୁ ମାନେ ବୁଲଉଛନ୍ତି ଲୋକମାନଙ୍କ ଆଗରେ, ନିହାତି ଲୋକମାନେ ମୋତେ ଖରାପ ଭାବୁଛନ୍ତି। ତାପରେ ଲୋକମାନଙ୍କର ଶତ୍ରୁତା ମୋ ପ୍ରତି ବଢ଼ିଯାଉଛି।
ଆଚ୍ଛା, ବୁଲେଟ ବାବା ଯିଏ ଅଛନ୍ତି ତାଙ୍କୁ କିଛି ଆପଣ କହିବା ପାଇଁ ଚାହୁଁଛନ୍ତି? ଆମ ମାଧ୍ୟମରେ କିଛି ବି କହିବା ପାଇଁ ଚାହୁଁଛନ୍ତି?
ଏତିକି କହିବାକୁ ଚାହୁଁଛି, ଆପଣ ଗୋଟେ ଏତେ ବଡ଼ ପୋଷ୍ଟରେ ଥାଇକିରି, ହଁ, ଯେଉଁ ଆମେ ସମସ୍ତେ ସମ୍ମାନ କରୁ ଯବାନ ଭାଇମାନଙ୍କୁ, ଆପଣ ଏତେ ବଡ଼ ପୋଷ୍ଟରେ ଥାଇକିରି ଯଦି ବର୍ଡ଼ରରେ ରହିକିରି ନିଜେ ମାନେ ବର୍ଦ୍ଦିରେ ରହିକିରି ଝିଅମାନଙ୍କୁ ରୋଷ୍ଟିଂ କରୁଛନ୍ତି, ଝିଅମାନଙ୍କ କ୍ୟାରେକ୍ଟରକୁ ଜଷ୍ଟିଫାଏ କରୁଛନ୍ତି, କାହାକୁ ଫିଜିକାଲିକୁ ନେଇକି କମେଣ୍ଟ କରୁଛନ୍ତି, କାହା ପର୍ସନାଲକୁ ନେଇକି କମେଣ୍ଟ କରୁଛନ୍ତି, ଏଇସବୁ କରିବା ଆପଣଙ୍କୁ କେତେ ଦୂର ଶୋଭା ଦିଶୁଛି? ଏଇସବୁ କରିବା ଛାଡ଼ି ଦିଅନ୍ତୁ, ଆପଣ ଭିଡ଼ିଓ ବନାନ୍ତୁ, ଆପଣ ବ୍ୟକ୍ତିଗତ ଆପଣ ନିଜସ୍ୱ ଭିଡ଼ିଓ ବନେଇ ପାରିବେ, ବାସ୍।
ଝିଅମାନେ ରୋଷ୍ଟିଂ କରିବା ଯୋଉ କମ୍ୟୁନିଟି ଅଛି, ସେ ପୁଅମାନଙ୍କର ବହୁତ ଦେଖିବା ପାଇଁ ମିଳେ ମ୍ୟାଡ଼ାମ। ଯେତେବେଳେ ଗୋଟେ ଝିଅ ରୋଷ୍ଟିଂ କରେ, କାହିଁକି ଏମାନେ ଲୋକମାନେ ତାଙ୍କୁ ଗାଳି ଦେଇକି କରନ୍ତି?
ମୁଁ ସେଇଟା ବି ବୁଝିପାରୁନି ଯେ ଯେତେବେଳେ ମାନେ ପୁଅମାନେ ରୋଷ୍ଟିଂ କରୁଛନ୍ତି, ସେମାନେ କମେଣ୍ଟରେ ଦେଖିବେ, ହଁ, ଆହୁରି ତାଙ୍କୁ କୁହନ୍ତୁ, ଆହୁରି କୁହନ୍ତୁ, ଆହୁରି ଶୋଧନ୍ତୁ, କିନ୍ତୁ ଗୋଟେ ଝିଅଟେ କଲେ ତାକୁ ମାନେ ଇଏ ଆକ୍ସେପ୍ଟ କରାଯାଉନି, ତାଙ୍କୁ ବହୁତ ଗାଳି କରାଯାଉଛି। କ'ଣ ପାଇଁ ଏଇଟା ଲୋକମାନଙ୍କର ଚିନ୍ତାଧାରା କି ଗୋଟେ ପୁଅଟେ ହିଁ କରିପାରିବ? ମାନେ ଯେହେତୁ ଆଗରୁ ପ୍ରଥା ରହିସାରିଛି, ଆପଣ ଦେଖିବେ ଗୋଟେ ହଜବେଣ୍ଡ ଗୋଟେ ୱାଇଫକୁ ନିର୍ଯାତନା ଦିଏ, ତ ଏଇ ଜିନିଷଟା ଲୋକମାନଙ୍କ ମାଇଣ୍ଡରେ ଅଛି ଯେ ଗୋଟେ ପୁଅ ହିଁ ଗୋଟେ ଝିଅକୁ କହିପାରିବ, ଗୋଟେ ଝିଅ ହିଁ ଗୋଟେ ପୁଅକୁ କହିପାରିବ। ଏଇଟା କୋଉଠି ଲେଖା ଅଛି ଆଜ୍ଞା? ଆଜିକାଲିକା ଡେଟ୍ରେ ଯେଉଁ ଜେନେରେସନ୍ ଯେଉଁଠି ହେଲାଣି, ଯୁଗ ବହୁତ ଆଗକୁ ଗଲେଣି, ଲେଡ଼ିସ୍ ମାନେ ବି ବହୁତ ଆଗକୁ ଗଲେଣି।
ଆଚ୍ଛା, ଏଇସବୁ ପରେ ଆପଣ ଯଦି ସେ ଆପଣଙ୍କୁ କ୍ଷମା ନ ମାଗିଲେ ୟା ପୋଲିସ ଷ୍ଟେସନ ନ ଆସିଲେ, ଆପଣ କଣ କରିବେ?
ନାଇଁ, ମୁଁ ଚାହୁଁନି ସେ ମୋତେ କ୍ଷମା ମାଗନ୍ତୁ, ସେ ବହୁତ ବଡ଼ ହେବେ ମୋଠୁ। ବାସ୍ ନିଜ ଭୁଲ ବୁଝିକିରି ସିଏ ଭିଡ଼ିଓ ତାଙ୍କର ବନାନ୍ତୁ, କିନ୍ତୁ ଝିଅମାନଙ୍କୁ ରୋଷ୍ଟିଂ କରିବା ଛାଡ଼। ଆଉ ଯଦି ବି ରୋଷ୍ଟିଂ କରୁଛନ୍ତି, ଭଦ୍ର ହିସାବରେ କରନ୍ତୁ। ରୋଷ୍ଟିଂ ମିନ୍ସ କ'ଣ? କଥା କାଟିବା, ନିଜ କଥା ରଖିବା, ନୁହେଁ ଯେ କାହାକୁ ଛୋଟ ଦେଖେଇବା, କାହା ପର୍ସନାଲକୁ ନେଇକି ପଏଣ୍ଟ କରିବା, କାହା କ୍ୟାରେକ୍ଟରକୁ ନେଇକି ଜଷ୍ଟିଫାଏ କରିବା, ଏଇଟା ରୋଷ୍ଟିଂ କୁହାଯାଏନି।
ତ ସେମାନେ ବଦନାମ କରୁଛନ୍ତି ସେ
ହଁ, ମୋତେ ବହୁତ ମାନେ ହାରାସମେଣ୍ଟ କରୁଛନ୍ତି, ମୁଁ ବହୁତ ହ୍ୟୁମିଲାଇଟ୍ ହେଉଛି। ଯେହେତୁ ମୁଁ ବି ଗୋଟେ ସୋସାଇଟି ବଞ୍ଚୁଛି, ମୋର ଗୋଟେ ପ୍ରଫେସନ୍ ଅଛି, ମୋ ଝିଅ ଗୋଟେ ସ୍କୁଲରେ ପଢ଼ୁଛି, ମାନେ ମୋର ଏଇ ଇମେଜ୍ ଉପରକୁ ବହୁତ ହ୍ୟାମ୍ପର କରୁଛି।
ଝିଅକୁ କିଛି କହୁଛନ୍ତି ସ୍କୁଲରେ?
ନିହାତି, ନ କହିଲେ ବି ତାଙ୍କ ମନ ଭିତରେ ରହିବେ, ସେ କହିବେ, କାରଣ ସ୍କୁଲ ମିସ୍ ମାନେ ମୋର ଭିଡ଼ିଓ ଦେଖନ୍ତି, ସମସ୍ତେ ମୋତେ ଜାଣିଛନ୍ତି। ନ କହିଲେ ବି ତାଙ୍କ ମନ ଭିତରେ ତ ଗୋଟେ ଭାବନା ଆସୁଥିବ ନା। ଆଜି କହିନାହାନ୍ତି, କାଲି କହିବାକୁ ସାହସ କରିବେ।
ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀ ଉପରେ ଯୋଉ ପ୍ରଶ୍ନଟା ଉଠୁଛି, ସେଟା ଆପଣଙ୍କୁ ବେଶୀ ଖରାପ ଲାଗୁଛି?
ନା, ବେଶୀ ଖରାପ ଲାଗୁନି। ଏଇଠି ମୁଁ ତ ନିଜେ କହିଥିଲି ଆସିକି ସୋସିଆଲ ପ୍ଲାଟଫର୍ମରେ କ'ଣ ଇସ୍ୟୁ ଚାଲିଛି, କିନ୍ତୁ ଏଇଟା ହେଉଛି ମୋର ବ୍ୟକ୍ତିଗତ କଥା। ତ ଏଇ କଥାକୁ ନେଇକି ପଏଣ୍ଟ ଆଉଟ୍ କରିବା ଏଇଟା କେତେ ଦୂର ଠିକ୍? ଏଇ କଥାକୁ ବାର ବାର ନେଇକି ପଏଣ୍ଟ ଆଉଟ୍ କରିବା ଏଇଟା କେତେ ଦୂର ଠିକ୍?
ତ ବର୍ତ୍ତମାନ ଆପଣଙ୍କୁ ଏକା ଲାଗୁଥିବ କି ସ୍ୱାମୀ ଥିଲେ ପାଖରେ ବହୁତ
ନାଇଁ ଆଜ୍ଞା, ଶୁଣନ୍ତୁ, ଯେତେବେଳେ ସ୍ୱାମୀ ମୋ ପାଖରେ ଥିଲା ସେତେବେଳେ ବି ମୋତେ ଏକା ଲାଗୁଥିଲା, କାରଣ ସେ ମୋତେ କେବେ ବି ସାଥ ଦିଅନ୍ତିନି। ସବୁବେଳେ ମୁଁ ନିଜ ପାଇଁ ନିଜେ ଲଢ଼େଇ କରି ଆସିଛି, ଆଉ ମୁଁ ନିଜ ପାଇଁ ମୁଁ ନିଜେ ସଂଘର୍ଷ କରିଛି, କରିକି ବଞ୍ଚୁଛି, ଏବେ ବି ବଞ୍ଚିବି, ଆଗକୁ ବି ବଞ୍ଚିବି। ନିଜ ପାଇଁ ସବୁବେଳେ ମୁଁ ନିଜେ ଲଢ଼େଇ କରିଛି, ମୋର କିଏ ସାଥ ଦେଇନାହାନ୍ତି।
ରୋଷ୍ଟିଂ କରିବେ ଜୀବନ?
ରୋଷ୍ଟିଂ କାହିଁ କରିବି ମୁଁ? ଆପଣ ଦେଖୁଥିବେ ମୁଁ ରୋଷ୍ଟିଂ କରି ମୋ ଭିଡ଼ିଓ ଆପଣ ଦେଖ, ମୋର ବ୍ଲଗ୍ ଚ୍ୟାନେଲ୍ ଅଛି, ମୋ ଡେଲି ଲାଇଫ୍ରେ ମୁଁ କ'ଣ କରେ କ'ଣ ନାହିଁ ସେ ସବୁକୁ ମୁଁ ମାନେ ଲୋକମାନଙ୍କୁ ଦେଖାଏ। ବାକି ମୁଁ ଯେହେତୁ ଛୋଟବେଳୁ ଗୋଟେ ଡ୍ୟାନ୍ସର, ମୁଁ ଗୋଟେ ଗୋଟେ ଡ୍ୟାନ୍ସ କରେ, ମୁଁ ନୃତ୍ୟ ପରିବେଷଣ ବି ରିଲ୍ସ ମାଧ୍ୟମରେ କରିକି ଲୋକମାନଙ୍କୁ ଦେଖାଏ। ରୋଷ୍ଟିଂ ମୁଁ ମାନେ କରେନି। ରୋଷ୍ଟିଂ ଏମାନେ ମୋତେ କରିବାକୁ ବାଧ୍ୟ କଲେ, ବୁଝିଲେ କି? ମାନେ ଅନନେସେସରି ମୋର ଫିଜିକାଲିକୁ ନେଇକି ପଏଣ୍ଟ କରିବା, ମୋ ବ୍ୟକ୍ତିଗତକୁ ନେଇ ପଏଣ୍ଟ କରିବା, ମୋତେ ହ୍ୟାଣ୍ଡିକ୍ୟାପ୍ ନେଇକି ହ୍ୟାଣ୍ଡିକ୍ୟାପ୍ ନାଁରେ କଳଙ୍କ କହିବା, ନିହାତି ଗୋଟେ ଝିଅକୁ ବାଧିବ। ତାପରେ ଗୋଟେ ଝିଅ ଚାହେଁ କେତେ ଦିନ ଚୁପ୍ ରହିବ?